ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଭଲ କାରଣ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଆସିଛନ୍ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଭିଡ଼ିଓ ଲାଗି ରୁହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ନାଟ ଦେଖିବା ଲାଗି ଆସିଛେ। ଗୋଟେ ସୁନ୍ଦର ଷ୍ଟୋରି ଶୁଭାରମ୍ଭ ହେଉଛି। ସେ ଗାଁର ନାଁ ହେଲା ସରଗିବେଲି। ସରଗିବେଲିରେ ଏକା ଦୁଇଟା ନାଟ ହେଉଛି, ଗୋଟେ ପ୍ରଥମ ନାଟ ଆଉ ଗୋଟେ ଦ୍ୱିତୀୟ ନାଟ। ଆଜି ଶୁଭାରମ୍ଭ ହେଉଛି ଗୋଟେ ମ୍ୟାନେଜର ଏକା। ବହୁତ ସୁନ୍ଦର ଲାଗିବ ଦର୍ଶକ ବନ୍ଧୁ, ଭିଡ଼ିଓ ଲାଗି ରୁହନ୍। ଚାଲ ଯିମା ସରଗିବେଲି ପେଣ୍ଟିଂ ରୁମ୍।
ଦେଖ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ସରଗିବେହେଲି। ସରଗିବେହେଲିରେ ଗୋଟେ ମ୍ୟାନେଜର ଦୁଇଟା ନାଟ କରୁଛନ୍। ତାଙ୍କର ଗୋଟେ ପ୍ରଥମ ନାଟ ଅଛି ଆଉ ଏଇଟା ହେଲା ଦ୍ୱିତୀୟ ନାଟ। ଆଜି ଶୁଭାରମ୍ଭ ହଉଛି, ବହୁତ ଖୁସି ଲାଗୁଛି। ଆଉ ଆମେ ଦେଖିବା ଲାଗି ବି ଆସିଛୁ। ଆପଣମାନଙ୍କ ସୁନ୍ଦର ସୁନ୍ଦର ଯେନ୍କି କଳାକାର ନାୟିକା ମାନେ ଅଛନ୍, ସୁନ୍ଦର ସୁନ୍ଦର ନାୟିକା ମାନେ ପାଖେ ଯିମା। ଆଉ ଯେନ୍କି ଲେଡ଼ିସ୍ ହିରୋଇନ୍ ମାନେ ଅଛନ୍, ଆମର ଭଉଣୀ ମାନେ ଦୁଇଟା ନାୟିକା, ଟ୍ୱିନ୍ ହିରୋଇନ୍, ତାଙ୍କର ପାଖେ ଯିମା। ଦେଖ, ମୋର ପାଖେ ଜଣେ ଭଉଣୀ ଅଛନ୍, ତାଙ୍କର ପାଖେ ଯିମା। ହାଏ ଭଉଣୀ।
ହାଏ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ହଏ।
ଆଜି ଯେନ୍ ସରଗିବେଲି ନାଟଟା ଓପନ କରୁଛ ଯେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା କେଁ?
ହଁ।
ଏତେ ଦିନ ରିହର୍ସାଲ କଲା ପରେ ଆଜି ଯେନ୍ ଓପନ ହଉଛି ଯେ ବେଶୀ ଖୁସି ଲାଗୁଥିବା।
ହଁ।
ଆଉ ମୁଇଁ ଆସିଛେ ଯେ କେତେ ଖୁସି ହଉଛ?
ତମେ ଆସିଛ ଯେ ବେଶୀ ଖୁସି ହଉଛି।
ବେଶୀ ଖୁସି ଲାଗୁଛି ନା କେଁ? ବହୁତ ବହୁତ ଧନ୍ୟବାଦ। ଦେଖ, ଆମ ନାୟିକା, ମୁଇଁ ପ୍ରଥମରୁ କହୁଛି, ଭଉଣୀ ନାୟିକା ଭୂମିକାରେ ଅଭିନୟ କରୁଛନ୍, କେନ୍ତା ଲାଗୁଛି ନିହାତି କମେଣ୍ଟ କରିକି ଜଣାବେ। ଭଉଣୀ, ତମର ପରିଚୟ ଟିକେ ଆମ ଦର୍ଶକ ମାନଙ୍କୁ ଦେଲେ ଭଲ ହେତା।
ହାଇ ଦର୍ଶକ ବନ୍ଧୁ ମାନେ, ମୁଁ ହଉଛି ସରଗିବେଲି ସେକେଣ୍ଡ ହିରୋଇନ୍।
ଆଉ ତମର ନାଁ?
ମୋର ନାଁ ହଉଛି ଅଞ୍ଜଳି।
ଅଞ୍ଜଳି, ତମର ରିଏଲ ନାଁ ଅଞ୍ଜଳି ନା କେଁ?
ହୁଁ।
ଆଉ ଯେ ନାୟିକାର ନାଁ?
ନାଟ?
ହଁ, ନାଟର ନାଁ?
ନାଟର ନାଁ ହଉଛି ପଲ୍ଲବୀ।
ପଲ୍ଲବୀ, ପଲ୍ଲବୀ ନାୟିକା। ଦେଖ, ମୋର ପଲ୍ଲବୀ ଭଉଣୀ କେନ୍ତା ଦିଶୁଛନ୍ତି, ଆପଣମାନେ ନିହାତି କମେଣ୍ଟ କରିକି ଜଣାବେ। ଆଉ ତମ ଗାଁ?
ଗାଁ ହଉଛି ସରଗିବାଲି ଏକା।
ସରଗିବେଲି ଏକା ନା ତମେ ଗାଁର ଏକା?
ହଁ।
ବହୁତ ସୁନ୍ଦର। ଦେଖ, ଆମର କେତେ କୁନି ହିରୋଇନ ଗୋଟେ ସରଗିବେଲି ଗାଁରେ ଏକା ବାହାରିଛନ୍। ବହୁତ ବହୁତ ଧନ୍ୟବାଦ ଭାଇ କି ମୁଇଁ ଅଲଗା ଗାଁର ବୋଲିକରି ଭାବୁଥିଲି, କିନ୍ତୁ ସେ ଗାଁରେ ଏକା। ବହୁତ ସୁନ୍ଦର, ବହୁତ ବଢିଆ। ଗାଁରେ ତ ରୋଲ କରିବା ଲାଗି ବେଶୀ ଖୁସି ଲାଗୁଥିବା। ଏଇଟା ପ୍ରଥମ ରୋଲ କରୁଛ କି କେନ କେବେ କରିଥିଲ?
ପ୍ରଥମ ଏକା ରୋଲ କରୁଛି ମୁଁ।
ଓ, ପୁରା ପ୍ରଥମ। ଦେଖ, ପ୍ରଥମରେ ବି ଏତେ ସୁନ୍ଦର ଅଭିନୟ କରବାଟା ସହଜ କଥା ନାଇଁ ସେ ଦର୍ଶକ ବନ୍ଧୁ। ଗୋଟେ ଝିଅ ହେଇକରି ବହୁତ ବଢିଆ। ନାରୀ ସବୁ କିଛି କରିପାରସି ବଲସନ୍, କାଣା ନେଇ ଚାହିଁଲେ ସବୁ କିଛି ହେଇପାରସି। ବହୁତ ଖୁସି ଲାଗୁଛି ତ ଆଜି ପ୍ରୋଗ୍ରାମ କରୁଛ ଯେ?
ବହୁତ ଖୁସି ଲାଗୁଛି।
ଠିକ ଅଛି, ଖୁସି ଖୁସିରେ ଏତେ ସୁନ୍ଦର ଦିଶୁଛ, ଏତେ ଖୁସି ଅଛ, ଏତେ ଖୁସି ଖୁସିରେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଗୋଟେ ସୁନ୍ଦର ଗୀତ ପଦେ ଗାଇଦିଅ। ଚାଲ, ଆମର ଭଉଣୀକେ ସୁନ୍ଦର ଗୀତ ପଦେ ଗାଇବା ଲାଗି ତାଙ୍କ ମଧୁର କଣ୍ଠସ୍ୱରରେ ଅନୁରୋଧ କର୍ମା। ଭଉଣୀ, ଗୀତ ପଦେ ଗାଇଦିଅ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି।
ଠିକ ଅଛି। ଝିଲିମିଲି ଝିଲିମିଲି ରଙ୍ଗ ମଞ୍ଚରେ ଚାଲି ମନ୍ତର, ରୁଣୁ ଝୁଣୁ ପାଉଁଜି ସୁର ହୋ, ରୁଣୁ ଝୁଣୁ ପାଉଁଜି ସୁର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଭଉଣୀ ପ୍ରଥମ କରି ରୋଲ କରୁଛନ୍ ଆଉ ଗୀତ ଗାଇବା ଲାଗି ଲାଜ ହେଉଥିଲେ, କିନ୍ତୁ ବହୁତ ସୁନ୍ଦର ଆକାରରେ ସୁନ୍ଦର ଗୀତ ପଦେ ତାଙ୍କର କୋକିଳ କଣ୍ଠସ୍ୱରରେ ଶୁଣେଇଛନ୍। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। Thank you. ଜୟ କଲା, ଜୟ କଳାକାର।
ଜୟ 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 କଳାକାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର ନାୟିକା, ଯେନ୍କି ଆଉ ଜଣେ ନାୟିକା, ଟ୍ୱିନ୍ ହିରୋଇନ ବୋଲିକରି କହୁଥିଲି, ଦିଟା ସୁନ୍ଦର ସୁନ୍ଦର ନାୟିକା ଅଭିନୟ କରୁଛନ୍। ଇନ ଗୋଟେ ଭଉଣୀକେ ଦେଖାଲି, ବହୁତ ସୁନ୍ଦର ଲାଗୁଛନ୍। ଆଉ ଜଣେ ଭଉଣୀକେ ଦେଖାଲି, ଆଉ ସୁନ୍ଦର ଲାଗୁଛନ୍। ଦେଖ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଦେଖୁଛନ୍। ଆଉ ଆମର ଭଉଣୀ ପାଖେ ଯିମା ଆଉ ତାଙ୍କର ପରିଚୟ ତାଙ୍କର ମୁହଁରୁ ଶୁଣମା। ଆଉ ଭଉଣୀ ଯେତେବେଳେ ଏତେ ସୁନ୍ଦର ଦିଶୁଛନ୍, ତାଙ୍କର ମୁହଁରୁ ବି କିଛି ସୁନ୍ଦର କୋକିଳ କଣ୍ଠସ୍ୱରରେ ଗୀତ ପଦେ ଗାଇବା ଲାଗି ଅନୁରୋଧ କର୍ମା। ହାଏ ଭଉଣୀ।
ହାଏ।
କେନ୍ତା ଅଛ?
ଭଲ ଅଛି।
ପୁରା ଭଲ ଅଛ?
ହଁ, ପୁରା ଭଲ ଅଛି ନା। ବହୁତ ଖୁସି ବି ଅଛି, ଭଲ ଅଛି ନା।
ବହୁତ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି, ଆମ ନାଟର ଉପରେ ବହୁତ ଖୁସି ଅଛି।
ଓ, ଏତେ ଦିନ ଷ୍ଟ୍ରଗଲ କଲା ପରେ ଆଜି ଯେ ନାଟଟା ଶୁଭାରମ୍ଭ ହଉଛି, ବେଶୀ ଖୁସି ତ ଲାଗବା ଏକା ନାଇଁ କି?
ବହୁତ ତ ଖୁସି ଲାଗୁଛି ନା।
ଆଉ ଦର୍ଶକ ମାନେ କେନ୍ତା ଖୁସି ଅଛନ୍ତି ତ ସବୁ?
ସବେ ଖୁସି ଅଛନ୍ ନା।
ଷ୍ଟେଜ କେ ଯାଇକରି ଆସି ସାରିଲ ନା?
ହଁ, ଗୋଟେ ଏଣ୍ଟ୍ରି କରି ସାରିଲି ନା।
ଓ, ଗୋଟେ ଥର ଏଣ୍ଟ୍ରି କରି ସାରିଲ ନା, ଫାର୍ଷ୍ଟ ଏଣ୍ଟ୍ରି।
ହଁ।
ଭଉଣୀ ଯାଇକରି ଏଣ୍ଟ୍ରି ମାରିକରି ଆସି ସାରିଲେ ନା। ଆଉ ଏବେ ତାଙ୍କର ବହୁତ କିଛି ସିନ୍ ଅଛି। ଆମେ ଏଣ୍ଟ୍ରି ମାରବା ବେଲେ ମୁଇଁ ଟିକେ ପହଞ୍ଚି ନାଇଁ ପାରି, ନାଇଁ ଦେଖି। ଏବେ ବର୍ତ୍ତମାନ ଦେଖିଲି, ଏବେ ଆଉ ସେକେଣ୍ଡ ସିନ୍ରେ ଗଲେ ନାଇଁ କେଁ? ବହୁତ ବହୁତ ଧନ୍ୟବାଦ ଯେ ଭଉଣୀ, ତମର ପରିଚୟ ଟିକେ ଆମ ଦର୍ଶକ ମାନଙ୍କୁ ଦେଇଦିଅ।
ନମସ୍କାର, ମୁଁ ହଉଛି ନା ଲିଜା ଦାସ। ବର୍ତ୍ତମାନ ମୁଁ ଆସିଛି ସରଗିବାଲ ଖରସଲପଡ଼ା ନୂଆ ବେଲେ ନୂଆ
ନୂଆ ନାଟକରେ ନା?
ନୂଆ ନାଟକ କରିବା ପାଇଁ ଫାର୍ଷ୍ଟ ହିରୋଇନ୍। ଆରୁ ବହୁତ ଖୁସି ଲାଗୁଛି। ଆମର ଲାଇକ୍ କର, ସେୟାର କର ଆପଣମାନଙ୍କୁ।
ନମସ୍କାର, ଜୟ କଳାକାର, ଜୟ କଳାକାର।
ଯେ ଭଉଣୀ, ଏଇଟା ପ୍ରଥମ କରି ଇ ନାଟକରେ ଅଭିନୟ କରୁଛୁ ନା ଆଗଲି କେନ କରୁଛୁ?
ନାଇଁ, ଫାର୍ଷ୍ଟ ଏଟା ପ୍ରଥମ ଏଇଟା କରୁଛି, କେନେ ବି ତ ରୋଲ ନାଇଁ କରିଛି ନା ଏନ୍ତା ଘରେ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର, ଏତେ ଦେଖ ଫାର୍ଷ୍ଟ କ୍ଲାସ, ଦେଖ କେତେ ସୁନ୍ଦର ମେକଅପ୍ ବି ନେଇଛ। ବହୁତ ବହୁତ ଧନ୍ୟବାଦ ପ୍ରଥମ କରି ରୋଲ କରୁଥିବାରୁ ଆଉ ପ୍ରଥମ କରି ଯାହା ହେଲେ ବି ଏତେ ସୁନ୍ଦର କରି ଇଏ ୟୁଟ୍ୟୁବ ସାମ୍ନାରେ କହୁଥିବାରୁ ବହୁତ ବହୁତ ଧନ୍ୟବାଦ ଭଉଣୀ କି। ପ୍ରଥମ କରି ବହୁତ ସୁନ୍ଦର ସାହସ କରି କରି ଯେନ୍ ରୋଲଟା କରୁଛ, ବହୁତ ବହୁତ ଧନ୍ୟବାଦ। ଏନ୍ତା ତମର କଲା ବଞ୍ଚି ରହିବା, କଲା ପୁରା ଭଗବାନ ଆଗକେ ବଢ ହେଲା। ଯେ ଆଜି ବହୁତ ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି ନା।
ସତେ ଖୁସି ଲାଗୁଛି?
ସତ, ପୁରା ବହୁତ ଖୁସି ଲାଗୁଛି।
ପ୍ରଥମ କର କରୁଥିବ ତ ବହୁତ ଖୁସି ଲାଗୁଥିବ ନା?
ପୁରା ଏଇଟା ବହୁତ ଖୁସି ଲାଗୁଛି। କେବେ ତ ବର୍ତ୍ତମାନ ଏଇଟା ନାଇଁ ଆସିଛି, ଏଇଟା ଫାର୍ଷ୍ଟ ହେଇଛି ଭଗବାନ।
କଳାକାର ଲାଇନ କି ନେଇ ଆସିଥାଇ? ଭଗବାନଙ୍କ କୃପାରୁ ବହୁତ ଖୁସି ଲାଗୁଛି ନା?
ବହୁତ ଖୁସି ଲାଗୁଛି।
ଦେଖ ଭଉଣୀ ଟିକେ ବି ନର୍ଭସ ଅଛନ୍ ଆଉ ଖୁସି ବି ଅଛନ୍ ନା?
ବହୁତ ଖୁସି ନା, ଟିକେ ବି ନର୍ଭସ କାହାକେ ଡରା ଡରି ନା, ବହୁତ ଖୁସି ଲାଗୁଛି। ନା।
ଯେ ପ୍ରଥମ କରି ଯେତେବେଳେ ଏଣ୍ଟ୍ରି କରୁଥିଲ ନର୍ଭସ ନାଇଁ ଲାଗୁଥାଏ?
ପୁରା କିଛି ନାହିଁ, ପୁରା ବହୁତ ଖୁସି ଗଲି।
ବହୁତ ସୁନ୍ଦର, ହେନ୍ତା ହେଲେ ବହୁତ ବଢିଆ। ଯେ ଭଉଣୀ, ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି କେତେ ସୁନ୍ଦର, ଏତେ କ୍ୟୁଟ ଦିଶୁଛ। ଦେଖ ଆମର ଭଉଣୀ କେତେ ସୁନ୍ଦର ମୁଲ ମୁଲ ମୁଲକି ହସା ମାରୁଛନ୍। ଯେ ଆମର ଦର୍ଶକ ବନ୍ଧୁ ଲାଗି କିଛି ଗୋଟେ ସୁନ୍ଦର ଗୀତ ପଦେ ହେଲେ ଭଲ ଲାଗତା।
ଠିକ ଅଛି। ଛାନ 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 କୁଚି, ଖାନ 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 କୁଚି, ଛାନ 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 କୁଚି, ଖାନ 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 କୁଚି, ମୁଁ ପାଉଚି କହୁଛି, ଏରୁଣା ଜୁନା ନା ପୁରା ଇତାଲ ତାଲ ଘୁଙ୍ଗୁରା, ଏରୁଣା ଜୁନା ନା ପୁରା ଇତାଲ ତାଲ ଘୁଙ୍ଗୁରା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ମୋର ସୁନ୍ଦରୀ ଭୟନ ଦେଖ କେତେ ସୁନ୍ଦର ଗୀତ ପଦେ ଶୁଣିଦେଲେ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି। ଦର୍ଶକ ବନ୍ଧୁ, କେନ୍ତା ଲାଗଲା ଆମର କ୍ୟୁଟ ନାୟିକା, କେନା ବେଲନୁ?
ଲିଜା ଦାସ।
ହଁ, ଲିଜା ଦାସ ଭଉଣୀର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ।
ଲାଇକ୍ କରବେ,
ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ ବି କରବେ, ନାଇଁ କି?
କମେଣ୍ଟ ବି କରବେ।
ଠିକ ଅଛି ଭଉଣୀ, ଜୟ
ଜୟ କଳାକାର, ଜୟ କଳାକାର।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ଯେନ୍ କି ସରଗିବେହେଲି ଆଉ ଗୋଟେ ନ୍ୟୁ ନାଟକରେ। ଆଉ ହେନ ମୋର ସଖୀ ଭଉଣୀ ମାନେ ଅଛନ୍, କେତେ ସୁନ୍ଦର ଭାଇ ମାନେ ତ ସେ ମୋର ଭଉଣୀ ମାନେ, ଏବେ ଭଉଣୀ ମାନର ପୁରା ଏକା ଦିଶନ୍ ଯେ ଭଉଣୀ ମାନେ ବୋଲଛେ, କେତେ ଖୁସି ଅଛନ୍। ସେ ଭଉଣୀ ମାନଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ମାନେ ତାଙ୍କର ମୁହଁରୁ ଶୁଣମା। ହାଏ, କେତେ ଖୁସି ଅଛ?
ବହୁତ ଖୁସି।
ବହୁତ ଖୁସି ଲାଗୁଛି ତ?
ହଁ।
ଦେଖ, ଚିହ୍ନା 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 ମୁହଁ ବି ଲାଗୁଥିବା, ଚିହ୍ନା ଚିହ୍ନା ମୁହଁ ମନ ତ। ଆଉ ଦେଖ କେତେ ସୁନ୍ଦର, କେତେ ସୁନ୍ଦରୀ ଲାଗୁଛନ୍। ଦେଖ ଆମର ଭଉଣୀ ମାନେ, ତାଙ୍କର ମୁହଁରୁ ତାଙ୍କର ପରିଚୟ ଗୁଡାକ ଶୁଣମା। ପ୍ରଥମରେ ମୋର ଲଗେ ଜଣେ ଭାଇ ତ ନେଇ ବୋଲେ, ଆଜି ଲାଗି ମୋର ଭଉଣୀ ଅଛନ୍, ତାଙ୍କର ପାଖେ ଯିମା। ହାଏ ଭଉଣୀ।
ହାଏ।
କେନ୍ତା ଅଛ?
ବହୁତ ଭଲ। ତମେ ଦାଦା କେନ୍ତା ଅଛ?
ମୁଇଁ ବି ପୁରା ଭଲ ଅଛେ। ଆଜି ବେଶୀ ଖୁସି ଲାଗୁଛି ନା କି?
ହଁ।
ତମର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଦେଇଦିଅ।
ଠିକ ଅଛି। ମୋ ନାଁ ଅଭୟ ଯାଦବ, ମୋର ଗାଁ ହଉଛି କାଉଡୋଲା, କୋକସରା ବ୍ଲକ।
ଆଉ ଇନ ସଖୀ ଭୂମିକାରେ ଅଭିନୟ କରୁଛ ନା? ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଜଣେ ଭଉଣୀ ଅଛନ୍, ଭାଇ ଅଛନ୍, ତାଙ୍କର ପାଖେ ଯିମା। ଦେଖ ତାଙ୍କର ପରିଚୟ ଶୁଣମା ତାଙ୍କର ମୁହଁରୁ।
ନମସ୍କାର ଦାଦା।
ନମସ୍କାର।
ମୋର୍ ନାଁ ହେଲା ମିଲି, ମୋର୍ ଗାଁ ହେଲା ପାଇକପଡ଼ା, ଆଉ ମୁଇଁ ସରଗିବେହେଲିରେ ସବୁଦିନ ଲାଗି ଅଛେଁ, ଆଉ ମୋର୍ କଲା ଆଗକେ ଦେଖାବାର ଲାଗି ଚାହୁଁଛି।
ଆଉ ଇନ ସଖୀ ଭୂମିକାରେ ଅଭିନୟ କରୁଛ ନା କି?
ହଏ।
ବହୁତ ବହୁତ ଧନ୍ୟବାଦ। ଦେଖ ତାଙ୍କର ପରିଚୟ ବି ଦେଲେ। ଆଉ ଜଣେ ସୁନ୍ଦର କଳାକାର ଅଛନ୍, ଦେଖ ଭାଇକେ ତାଙ୍କର ପରିଚୟ ଟିକେ। ଭାଇ, ତମର ପରିଚୟ ଟିକେ ଦେଇଦିଅ।
ହାଇ, ମୋର୍ ନାଁ ହେଲା ଟିକି, ମୁଇଁ ଚିଙ୍ଗରା ଫାଟର ନାଟକର ଦାସୀ।
ଆଉ ଇନ ଆଜି ଲାଗି ଓପନିଂ ଲାଗି ସଖୀ ଭୂମିକାରେ ଅଭିନୟ କରିବା ଲାଗି ଆସିଛନ୍ ନାଇଁ?
ଓପନିଂ ଲାଗି ଆସିଛି।
ବହୁତ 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 ଧନ୍ୟବାଦ ଭାଇ। ଆଉ ଜଣେ ଭାଇ ନେଇ ଭଉଣୀ, ଭଉଣୀ ଭାଇ, ଦେଖ ଭାଇ ଭଉଣୀ ଭାଇ ଭଉଣୀ ବୋଲି ବୋଲି ଏକା ମୋର ଦିନ ଯାଉଛି ନି। ଆଜି ଲାଗି ଭଉଣୀ ଏକା ବୋଲବି ନା। ଆଉ ଜଣେ ସୁନ୍ଦର ଭଉଣୀ ଅଛନ୍, ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟ ତାଙ୍କର ମୁହଁରୁ ଶୁଣମା। ଭଉଣୀ, ତମର ପରିଚୟ ଟିକେ ଦେଇଦିଅ।
ହାଇ ଦା।
ହାଏ, କେନ୍ତା ଅଛ?
ମନ ଭଲ, ତମେ?
ମୁଇଁ ବି ଭଲ ଅଛି। ତମର ପରିଚୟ ଟିକେ ଆମର ଦର୍ଶକ ମାନଙ୍କୁ ଦେଇଦିଅ।
ମୋ ନାଁ ହେଲା ରିହାନ ସୁନା। ମୁଇଁ ଆଗ ବରକାଇ ନଥିଲି, ଏବେ ଯମୁନା ପାର।
ଏବେ ଯମୁନା ପାର ରହିବ ନା?
ହଏ।
ଆଉ ଇନ ଯେ ଷ୍ଟାର୍ଟିଂ କରବା ଲାଗି ଆସିଛ ନା କି?
ହଏ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। କଳାକାର ଏନ୍ତା ଏକା ଥିବା କଥା ଦର୍ଶକ ବନ୍ଧୁ, ଯେତେବେଳେ ପ୍ରୋବ୍ଲେମ ହଉଥିବା ସେତେବେଳେ ହେଲ୍ପ କରିବା ଦରକାର। ଭଉଣୀ ମାନେ ଭାଇ ମାନେ ଯେନ୍ତା ଆସିଛନ୍ ଅନ୍ୟ ନାଟକେ ସାହାଯ୍ୟ କରିବା ଲାଗି, ଆପଣ ମାନେ ଯେନ୍ ଯେନ୍ ଭିଡିଓ ଦେଖୁଛନ୍ ସାହାଯ୍ୟ କରନ୍ ଆଉ କଲାକେ ଆଗକେ ବଞ୍ଚେଇ କରି ରଖନ୍ ଆଉ ବହୁତ ଆକାରରେ କଲାକେ ଆଗକେ ଦେଖାଅନ୍ ନାଇଁ କି? ଯେ ଗୋଟେ କଥା, ଏତେ ସୁନ୍ଦର ସୁନ୍ଦର ଦିଶୁଛ, ଏତେ କ୍ୟୁଟ କ୍ୟୁଟ ତ ଲାଗୁଛ ଯେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ସୁନ୍ଦର ଗୋଟେ ଗୀତ ପଦେ ଗାଇଥିଲି ଚାରି ଜଣ ଗୋଟେ ସ୍ୱରରେ, ବହୁତ ଭଲ ଲାଗତା। ଦେଖ, ଷ୍ଟାର୍ଟ କରିଦିଅ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି ଗୋଟେ ସୁନ୍ଦର ଗୀତ।
ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ସରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନଗ ରାଜକୁମାରୀ, ସରି ଯାଉଅଛି ଯୁବ ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ଦମ ଧରଲୋ କହଲି କସି, ସୁନ୍ଦରୀ ଗୁରିଲୋ ରୂପ ମାନସୀ। ଦମ ଧରଲୋ କହଲି କସି, ସୁନ୍ଦରୀ ଗୁରିଲୋ ରୂପ ମାନସୀ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ସଖୀଙ୍କର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର ନାୟିକା, ଯେନ୍କି ପ୍ରଥମ ନାଟକର ନାୟିକା, ତାଙ୍କର ପାଖେ ଯିମା। ଆଜି ସେ ରୋଲ ନାଇଁ କରବାର, କିନ୍ତୁ ମନ ଭରି ନାଟକେ ଉପଭୋଗ କରୁଛନ୍ ନାଇଁ କେଁ? ସେ ଭଉଣୀ ପାଖେ ଯିମା ଆଉ ତାଙ୍କର ପରିଚୟ ତାଙ୍କର ମୁହଁରୁ ଶୁଣମା। ମୁଇଁ ତ ଜାଣିଛେ, ଆପଣମାନେ ବି ଜାଣିଛନ୍, ଯେନ୍ ଯେନ୍ ଭାଇମାନେ ନେଇ ଜାଣିଲା ତାଙ୍କର ପରିଚୟ ଶୁଣବ। ହାଏ ଭଉଣୀ।
ହାଇ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ମୁଁ ହେଉଛି ସରଗିବେହେଲି ନାଟ ହିରୋଇନ ନନ୍ଦୁ ଯାଦବ।
ଆଉ କେନ୍ତା ଅଛ? ଆଉ କେନ୍ତା ଅଛ?
ଭଲ ଅଛେ।
ଖୁସି ଅଛ ତ?
ବେଶୀ ଖୁସି।
ଆଜି ଯେତେବେଳେ 2 ନମ୍ବର ନାଟଟା ଓପନ ହଉଛି ଯେ କେତେ ଖୁସି ଲାଗୁଛି?
ବେଶୀ ଖୁସି ଲାଗୁଛି।
ଦେଖବା ଲାଗି ଭଲ ବି ଲାଗୁଛି ନା କି?
ହୁଁ।
ଯେ ତମେ ତ ନାଟଟା କରସ, କିନ୍ତୁ ଆଜି ମନ ଭରି ଉପଭୋଗ କରୁଛ ଯେ ଆଉ ଖୁସି ଲାଗୁଥିବା ନାଇଁ କି?
ତାର ଲାଗି ବେଶୀ ଆଉ ଖୁସି ଲାଗୁଛି।
ପୁରା ଏନ୍ଜୟ କରୁଛନ୍, ଫୁଲ ଏନ୍ଜୟ କରୁଛନ୍। ଦେଖ, ପେଣ୍ଟିଂ ରୁମ୍ କେ ଆସନ୍ ଟିକେ ଆଉ ଷ୍ଟେଜ କେ ଟିକେ ଯାଉଛନ୍ ନାଇଁ କେଁ? ବଢିଆ ଏକା ଲାଗୁଛି। ଯେ ରିହର୍ସାଲ ଷ୍ଟାର୍ଟ ହେଇଗଲା ନାଇଁ କେନ୍ତା ତମର ସେ ଆଗ ନାଟର?
ଆମର ଆଗ ନାଟର ରିହର୍ସାଲ ଏବେ ଷ୍ଟାର୍ଟ ନେଇ ହେଲା ତା। 5 ତାରିଖ ରିହର୍ସାଲ କରିବେ।
5 ତାରିଖ ଲଗେ ଷ୍ଟାର୍ଟ ହେବା ନାଇଁ କି? ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଯେ ଆମର ଦର୍ଶକ ବନ୍ଧୁ ମାନଙ୍କର ଲାଗି କିଛି ଡାଇଲଗ ପଦେ, ଗୀତ ପଦେ ହେଲେ ଭଲ ହେତା। ଦେଖ ଦର୍ଶକ ବନ୍ଧୁ, ମୋ ସୁନ୍ଦରୀ ନାୟିକା ଭଉଣୀ ତାଙ୍କ ଡାଇଲଗ ପଦେ ଶୁଣାବେ, ବହୁତ ଭଲ ଲାଗବା ବୋଲି କରି ଦର୍ଶକ ମାନକେ ମୋର ଆଶା।
ହଉ, ତାହେଲେ ମୋର ପ୍ରଥମ ଏଣ୍ଟ୍ରି ଡାୟଲଗ ଶୁଣିନି ଆପଣମାନେ। ଆଲୋ ଏ ସାଙ୍ଗ ବୋଳ ମକର, ସଖୀ ଝରଣା, ସଖୀ ବିଶାଖା, ଏଇ ସଖୀ କବିତା, ସଖୀ ନବିତା ଲୋ, ତମେ ଶୁଣୁଛ ନା? ତମ ଭାବ ଭଙ୍ଗୀରୁ ଜଣା ପଡୁଛି ତମେ ବେଶ ଭଲରେ ଅଛ। ହଁ ଲୋ ମାନେ, ତମେ ବେଶ ଭଲରେ ଅଛ। ଜାଣିଛ ସଙ୍ଗତି, ନାରୀର 16 କଳା, ଦିବ୍ୟ ଚନ୍ଦ୍ର 16 କଳା। ଆଉ ଜାଣିଛ, ମୁଁ କାମ୍ୟା କସ୍ତୁରୀ, ଏଇ କାଞ୍ଚି ରାଜ୍ୟର ଅଳିଅଳ ରାଜକୁମାରୀ, ପିତା ଶତଞ୍ଜିତଙ୍କର ଅଳିଅଳ କୁମାରୀ। ଆଉ ଜାଣିଛ, ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଜୋଛନା, ଫୁଲରେ ମହକେ ବାସନା। ଜହ୍ନରୁ ପାଇଛି ସୌନ୍ଦର୍ଯ୍ୟ ଜୋଛନା, ଫୁଲରୁ ମହକେ ବାସନା। ସୁନ୍ଦରୀ ଉପରେ ଅନିନ୍ଦ୍ୟ ସୁନ୍ଦରୀ, କୋଉଠି ନାହିଁ ମୋ ତୁଳନା। ହଲେ ସଖୀ, କୋଉଠି ନାହିଁ ମୋ ତୁଳନା। ଆଉ ଜାଣିଛ ଏ ସଖୀ ମାନେ, ମୁଁ ପୁନେଇ ଜହ୍ନ ହେଲେ ତମେ ମାନେ ଦୀପ୍ତିମୟୀ ତାରାଙ୍କ। ହଲେ ସଖୀ, ତମେ ମାନେ ତାରାଙ୍କ। ଆଉ ଜାଣିଛ ଏ ସଖୀ, ଜାଣିଛ ନାଇଁ ମ? ଦେଖ, ତୁଳସୀ ଦୁଇ ପତ୍ରରୁ ବାସେ, ଆଉ ପରିବର୍ତ୍ତନ ହେଉଛି ଜୀବନର ପରମ ସତ୍ୟ। ହଲେ ସଖୀ, ଜୀବନର ପରମ ସତ୍ୟ। ଆଉ ଜାଣିଛ, ଆମେମାନେ ଯେତେବେଳେ ଏଇ ଯୌବନର ପାବଛରେ ପାଦ ଦେଇ ସାରିଛି, ତ ମନଟା ଭାରି ନାଚିବା ଓ ଗାଇବାକୁ ପ୍ରବଳ ଇଚ୍ଛା ହଉଛି ଲୋ ସଖୀ। ହଁ ଲୋ ସଖୀ, ତମେ ମାନେ କଣ ମନ ଧ୍ୟାନ ଦେଇ ଶୁଣିବ?
ବହୁତ ସୁନ୍ଦର, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଦେଖ, ମୋର ଭଉଣୀ କେତେ ସୁନ୍ଦର ଡାଇଲଗ ପଦି କେତେ ସୁନ୍ଦର କୋକିଳ କଣ୍ଠସ୍ୱରରେ କହିଦେଲେ। ଦର୍ଶକ ବନ୍ଧୁ, ଡାଇଲଗଟା କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭଉଣୀ, ଜୟ କଲା, ଜୟ କଲା, ନମସ୍କାର।
ଧନ୍ୟବାଦ।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍ କି ନାୟକ ଭୂମିକାରେ ଅଭିନୟ କରୁଛନ୍, ସେ ଭାଇ ପାଖେ ଯିମା। ଦେଖ, ଆଜି ବହୁତ ଖୁସି ଲାଗୁଛି, ସରଗିବେହେଲି ନାଟକ ଦେଖବା ଲାଗି ଆଇଛୁ ଆଉ ସୁନ୍ଦର ସୁନ୍ଦର କଳାକାର ମାନେ ବହୁତ କଳାକାର କେତେ ଭେଟଲି। ଆଉ ଦେଖ, ସୁନ୍ଦର ଜଣେ କଳାକାର ପାଖେ ଯିମା। ହାଏ।
ହାଏ, ନମସ୍କାର।
କେନ୍ତା ଅଛ?
ଭଲ ଅଛେ।
ଭଲ ଅଛ ତ? ବହୁତ ଖୁସି ବି ଲାଗୁଥିବା, ଭଲ ଏକା ଅଛ?
ହଁ।
ମୁଲ ମୁଲ ହସୁଛ, ବଢିଆ ତ ଲାଗୁଥିବା। ଖୁସି ନେ ଖାଲି ଚେହେରାକେ ଦେଖିଲେ ଜଣା ପଡୁଛି କେତେ ଖୁସି ଅଛ ଯେ, ବହୁତ ଖୁସି ଅଛ। କିନ୍ତୁ ଏ ବର୍ଷା ମାସେ ବି ଝାଲଟା ବହି ଯାଉଛି ନାଇଁ କି?
ହଁ।
ଦେଖ ଦର୍ଶକ ବନ୍ଧୁ, ଦୁଇ ତିନି ଥର ବାହାରି କରି ବି ଆସିଲେ ନା, ପେଣ୍ଡାଲ କେ ଯାଇକରି ଆସିଲେ ନା, ଆଉ ତାଙ୍କର ମୁହଁରୁ ପୁରା ଝାଲ ବାହାରି ଯାଉଛି, ଆଉ ମେକଅପଟା ଟିକେ ଡାଉନ ହେଇଗଲା ଭଳି ଲାଗୁଛି ନାଇଁ କି?
ହଁ, ଲାଗୁଛି।
କିନ୍ତୁ ବହୁତ ସୁନ୍ଦର ଲାଗୁଛନ୍। ଦେଖ କେତେ ସୁନ୍ଦର ସୁନ୍ଦର ଶ୍ରୀକୃଷ୍ଣ ବାଗିର ବାଲ ହେଇଛି ଆର୍ ବହୁତ ବଢିଆ ଲାଗୁଛନ୍। ତାଙ୍କର ପରିଚୟ ତାଙ୍କର ମୁହଁରୁ ଶୁଣମା। ତମର ପରିଚୟ ଟିକେ ଆମ ଦର୍ଶକ ମାନଙ୍କୁ ଦେଲେ ଭଲ ହେତା।
ମୋର ନାଁ ହଉଛି ଦୀପକ ନିଆଲ। ମୋର ଗ୍ରାମ ସାନପଡ଼ାଗୁଡ଼ା, କୋକସରା ବ୍ଲକ, କଳାହାଣ୍ଡି।
ଆଉ ଇନ କି ଭୂମିକାରେ ଅଭିନୟ କରିଛ?
ଇନ ମୁଇଁ ନାୟକ ଅଭିନୟ କରୁଛେ।
ନାୟକ ଭୂମିକାରେ ଅଭିନୟ କରିଛ ନାଇଁ? ବହୁତ ବହୁତ ଧନ୍ୟବାଦ। ଦେଖ, ସେମାନେ ତାଙ୍କର ପରିଚୟ ଦେଇଦେଲେ ଭାଇ। ବହୁତ ସୁନ୍ଦର, ବହୁତ ବଢିଆ, ଏତେ କ୍ୟୁଟ୍ ତ ଦିଶୁଛନ୍ ଯେତେବେଳେ। ଇଏ ସରଗିବେହେଲି ନୂଆ ନାଟକ 2 ନମ୍ବର ନାଟ ଏଇଟା।
ହଁ, 2 ନମ୍ବର ନାଟକ।
ଦୁଇଟା ନାଟ ଅଛି ନା କି?
ହଁ, 2 ନମ୍ବର।
ବହୁତ ସୁନ୍ଦର ଦୁଇଟା ନାଟ ଅଛି। ସେ ଭାଇକି ତାଙ୍କର ମୁହଁରୁ କିଛି ଗୋଟେ ସୁନ୍ଦର କୋକିଳ କଣ୍ଠସ୍ୱରରେ କିଛି ଗୋଟେ ମଧୁର ଗୀତ ଗାଇବା ଲାଗି ଅନୁରୋଧ କର୍ମା। ଭାଇ, ଆମ ଦର୍ଶକ ମାନଙ୍କର ଲାଗି କିଛି ଗୋଟେ ସୁନ୍ଦର ନୂଆ ଗୀତଟିଏ ଗାଇଦିଅ।
ତେବେ ଠିକ ଅଛି, ମୋର ପରିଚୟ ଯେନ୍ଟାକି ହିରୋଇନ ପାଖେ ମୁଇଁ ପରିଚୟ ଦେସି, ସେ ଗୀତଟା ଗାଇବି।
ସେ ଗୀତ ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଷ୍ଟାର୍ଟ କର।
ପରିଚୟ ଶୁଣ ମୋର ନାୟିକା ସ୍ୱପ୍ନର, ପରିଚୟ ଶୁଣ ମୋର ନାୟିକା ସ୍ୱପ୍ନର, ପ୍ରଦ୍ୟୁମ୍ନ ନାମ ମୋହର, ପାଞ୍ଚଲ ଦେଶେ ମୋ ଘର, ପ୍ରଦ୍ୟୁମ୍ନ ନାମ ମୋହର, ପାଞ୍ଚଲ ଦେଶେ ମୋ ଘର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମର ହିରୋ ଭାଇ ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଲା।
ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର କେନ୍ ଭୂମିକାରେ ଅଭିନୟ କରୁଛନ୍ତି, ତାଙ୍କର ପାଖେ ଯିମା ଆଉ ତାଙ୍କର ପରିଚୟଟା ଆମେ ନେମା। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛ?
ହଁ, ଭଲ ଅଛୁ।
ପୁରା ଭଲ ଅଛ?
ହଁ, ଭଲ ଅଛୁ।
ଖୁସି ଅଛ ତ?
ହଁ।
ବହୁତ ଖୁସି ତ ଲାଗୁଥିବ ନାଇଁ କି?
ହଁ।
ଯେ ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଇଦେଲେ ବହୁତ ଭଲ।
ହଁ, ମୁଁ ହେଉଛି, ମୋର ନାମ ପଦ୍ମଲୋଚନ। ମୁଁ କେନ୍ଦୁବନ୍ଧ ରାଣୀ ପଢୁଥିଲି, ନିଜର କେନ୍ଦୁବନ୍ଧ ମୋର ଗାଁ।
ଓ, କେନ୍ଦୁବନ୍ଧ ତମର ଗାଁ?
ହଁ। ଏବେ ବର୍ତ୍ତମାନ ମୁଇଁ ସରଗିବେହେଲି ନାଟରେ ନିଜ ଭଉଣୀକୁ ପକାଇଛି ବନ୍ଧା, ଭାଇ ଖେଲୁଅଛି ଗୋରଖ ଧନ୍ଦା, ସେ ନାଟକରେ ମୁଇଁ ଭଉଣୀ ରୋଲ ଅଭିନୟ କରିଛି।
ଆଉ ପରେ ଯେନ୍କି ମହାରାଣୀ ହବ ନା?
ହଁ, ତାପରେ ମୁଁ ମହାରାଣୀ ହେବି।
ବହୁତ ସୁନ୍ଦର। ଦେଖ, 16 ବୟସୀ ରୂପରେ ଅଛନ୍ ଆଉ ତାପରେ ପରେ ଯାଇକି ମହାରାଣୀ ରୂପରେ ଆସିବେ। ଦେଖ କେତେ ସୁନ୍ଦର ସ୍ମାଇଲ ଦଉଛନ୍, କେନ୍ତା ଲାଗୁଛି ଯେ ନିହାତି କମେଣ୍ଟ କରିକି ଜଣାବେ। ଯେ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି ଯେନ୍ 16 ବୟସୀ ରୂପରେ ଅଛ, କିଛି ଗୋଟେ ସୁନ୍ଦର 16 ବୟସୀର ମଧୁର ଗୀତ ଗୋଟେ ଶୁଣେଇ ଦେଲେ ବହୁତ ଭଲ।
ହଁ, ଠିକ ଅଛି। ବୟସ ବଢି ବଢି ଯାଉଛି, ଯବାନୀ ପୁରି ପୁରି ଆସୁଛି, ଯବାନୀ ପୁରି ପୁରି ଆସୁଛି।
ବହୁତ ସୁନ୍ଦର।
ଯୁବା ବୟସ ପ୍ରୀତି ପରସ, ଯୁବା ବୟସ ପ୍ରୀତି ପରସ, ପ୍ରୀତି ପରସ ଏ ମନ ଚାହିଁଛି, ଯବାନୀ ପୁରି ପୁରି ଆସୁଛି, ଯବାନୀ ପୁରି ପୁରି ଆସୁଛି।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗୀତ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, ଆମ ମହାରାଣୀ 16 ବୟସର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ନମସ୍କାର ବନ୍ଧୁ।
ଜୟ କଲା, ଜୟ କଲା, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ଯେନ୍କି ଆଉ ଗୋଟେ ନାୟକ ଭୂମିକାରେ ଅଭିନୟ କରୁଛନ୍, ସେ ଭାଇ ପାଖେ ଯିମା। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ହଏ।
ଆଉ ବହୁତ ବେଶୀ ଖୁସି ବି ଅଛ?
ବେଶୀ ଖୁସି।
ଖୁସି ତ ଜଣା ପଡୁଛ ଏକା। ଦେଖ, ବହୁତ ସୁନ୍ଦର। ଯେ ଭାଇ, ଏଇଟା ତମେ ପ୍ରଥମ କରି ଅଭିନୟ କରୁଛ ନା ଆଉ କେବେ କରିଥିଲ?
ନାଇଁ, ମୁଇଁ ଗଲା ବର୍ଷ ଆମର ବଡ଼ଘୁମରରେ ଫାର୍ଷ୍ଟ ପ୍ରୋଗ୍ରାମ କରିଥିଲି, 15 ଷ୍ଟେଜ୍ ଭଳିଆ ନାଚୁଥିଲି। ଏଇଟା ସେକେଣ୍ଡ ଷ୍ଟେଜ୍, ଏଇଟା ସେକେଣ୍ଡ ସେକେଣ୍ଡ ପ୍ରୋଗ୍ରାମ, ହଏ।
ସେକେଣ୍ଡ ପ୍ରୋଗ୍ରାମ ନା? ସେକେଣ୍ଡ ନାଟ।
ହଏ।
ବହୁତ ସୁନ୍ଦର, ବହୁତ ବଢିଆ। ଯେନ୍ତା କଲାକେ ଗଲା ବର୍ଷ ବି ବଞ୍ଚିକି ରଖିଛ, ଏଇ ବର୍ଷ ବି ବଞ୍ଚିକି ରଖିଥିଅ। ପ୍ରଥମେ ତମର ପରିଚୟ ଟିକେ ଦେଇଦିଅ।
ମୁଇଁ ହଉଛି ବଡ଼ଘୁମର, ମୋର ନାଁ ହଉଛି ଦିଲୀପ।
ଓ, ତମେ ବଡ଼ଘୁମର ଏକା ନାଇଁ କି?
ହଏ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଉ ଗୋଟେ ସୁନ୍ଦର ନାଟକ ଯେନ୍ଟା କି ସରଗିବେହେଲି ନାଟକରେ ସବୁ ନୂଆ ନୂଆ କଳାକାର ମାନେ ଯୋଡ଼ି କରିଛନ୍, ନାଟଟା ବହୁତ ସୁନ୍ଦର ଲାଗୁଛି। ଦର୍ଶକ ବନ୍ଧୁ, ବୁକିଂଟା ଜାରି ରଖ, ବହୁତ ସୁନ୍ଦର ଲାଗବା।
ଲାଇକ୍ କରବ, ସବସ୍କ୍ରାଇବ କରବ ଆର୍ କମେଣ୍ଟ ନିଶ୍ଚୟ କରବ।
ବହୁତ ବହୁତ ଧନ୍ୟବାଦ ଭାଇ। ଯେ ଭାଇ, ଏତେ ସୁନ୍ଦର ଦିଶୁଛ ତ, ଏତେ ସୁନ୍ଦର ଅଭିନୟ କରୁଛ, ଇନ ନାୟକ ଭୂମିକାରେ ଅଭିନୟ କରୁଛ ନା କି?
ହଁ।
ବହୁତ ସୁନ୍ଦର। ଯେ ଆମ ଦର୍ଶକ ବନ୍ଧୁ ମାନଙ୍କର ଲାଗି ଗୋଟେ ସୁନ୍ଦର ଗୀତ ପଦେ ଗାଇଦେଲେ ବହୁତ ଭଲ।
ନୀଳ ଆକାଶ ଛାଇରେ ଧରିତ୍ରୀ ଶୋଭାବନ, କଳା ବଉଦ ମେଲରେ କି ଶୋଭାଏ ଗଗନ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଭାଇ। ଦେଖ, କେତେ ସୁନ୍ଦର ଗୀତ ପଦେ ଗାଇଦେଲେ। କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ ଦର୍ଶକ ବନ୍ଧୁ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you. ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ସେ ଆଜ୍ଞା ପାଖେ ଯିମା, ଯେନ୍କି ଭିଲିଆନ ଭୂମିକାରେ ଅଭିନୟ କରୁଛନ୍, ଯେନ୍କି ଖଳନାୟକ ଭୂମିକାରେ ଅଭିନୟ କରୁଛନ୍। ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ତାଙ୍କର ମୁହଁରୁ ଶୁଣମା। ଚାଲ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛି ଆଜ୍ଞା।
ପୁରା ଭଲ ଅଛ?
ପୁରା ଭଲ ଅଛି।
ଖୁସି ଅଛ?
ଖୁସି ଅଛି।
ଆଜ୍ଞା ତ ଚିହ୍ନା ଚିହ୍ନା ମୁହଁ ଆଜ୍ଞା ସାଙ୍ଗେ ବହୁତ ଥର ବି ଆମେ ମିଶିଛୁ ଆଉ ଦେଖିଛୁ ବି, କିନ୍ତୁ ଆଜ୍ଞା କି ଆଜି ବହୁତ ଦିନ ପରେ ସରଗିବେହେଲି 2 ନମ୍ବର ନାଟକରେ ଦେଖବା ଲାଗି ପାଇଲୁ। କେତେ ଖୁସି ଲାଗୁଛି ଆଜ୍ଞା?
ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି ତ?
ବହୁତ ଖୁସି ଲାଗୁଛି।
ଆଜ୍ଞା ଜଣେ ଲେଖକ ବି, ଗୁରୁ ବି, ନାଟ ବି ଲେଖସନ୍ ନାଇଁ କି?
ହଁ ଆଜ୍ଞା।
ଆଜ୍ଞା, ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଇଦେଲେ ବହୁତ ଭଲ ହେତା।
ମୋର ନାଁ ହେଉଛି ଆଜ୍ଞା ଜଗଜୀବନ ଦୁର୍ଗା, ଗ୍ରାମ ମୂଷାପାଲି, ବ୍ଲକ କୋକସରା, ଜିଲ୍ଲା କଳାହାଣ୍ଡି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖ ଆଜ୍ଞା, କେତେ ସୁନ୍ଦର ତାଙ୍କର ପରିଚୟଟା ଆମର ଦର୍ଶକ ବନ୍ଧୁ ମାନକେ ଦେଇଦେଲେ। ଆଜ୍ଞା, ଯେ ଏଇ ନାଟକରେ କେନ୍ ଭୂମିକାରେ ଅଭିନୟ କରୁଛନ୍?
ସରଗିବେହେଲି ନାଟରେ ମୁଁ ଖଳନାୟକ ଭୂମିକାରେ।
ଖଳନାୟକ ଭୂମିକାରେ ଅଭିନୟ କରୁଛନ୍ ଆଜ୍ଞା। କିନ୍ତୁ ଏଇଟା ତମର ଲେଖା ନେଇ ସେ?
ନେଇ ସେ ଆଜ୍ଞା।
ଇନର ଗୁରୁ କିଏ ଅଛନ୍ ଆଜ୍ଞା?
କେଶରୀ ଖରସଲ ଆଜ୍ଞା।
କେଶରୀ ଖରସଲ ନାଇଁ କାଇଁ? ସେ ଆଜ୍ଞା କେନ୍ ଗାଁର? ସେ ଆମର ଗୁରୁ ଆଜ୍ଞା କେନ୍?
ଜାଡୁପରା।
ଜାଡୁପରା ନାଇଁ କି? ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖ, ତାଙ୍କର ପରିଚୟ ବି ଦେଲେ ଆଉ ତାଙ୍କର ଯେନ୍ ଲେଖକ ଆଜ୍ଞା ଗୁରୁ ପରିଚୟ ବି ଦେଲେ। ଯେ ଗୋଟେ କଥା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନଙ୍କ ଲାଗି ଯେନ୍ ଖଳନାୟକ ଭୂମିକାରେ ଅଭିନୟ କରୁଛ, କିଛି ଗୋଟେ ଖଳନାୟକର ଡାଇଲଗ ଗୀତ ପଦ ହେଲେ ବହୁତ ଭଲ ଲାଗତା।
ଠିକ ଅଛି ଆଜ୍ଞା। ରୂପସୀ, ତୁମେ ଏମିତି ଅବୁଝା ହୋଇଲେ ହେବ? ଯେମିତି କରି ମୋ ସହିତରେ ପ୍ରେମ କରିବାକୁ ପଡ଼ିବ। ପ୍ରେମ ଜାଣେ ନା ଜାତି ଗୋତ୍ର ଧର୍ମ, ପ୍ରେମ ଏକ ପବିତ୍ର ଚାଳିଆ। ରାଜକୁମାରୀ ତୁ ହେବୁ ମୋହର ମନ ମୟୂରୀ, ରାଜକୁମାରୀ ତୁ ହେବୁ ମୋହର ମନ ମୟୂରୀ, ତୁମ ବିନା ଯାଏ ଝୁରି ବଞ୍ଚାଅଲ ସୁନା ଗୋରୀ, ତୁମ ବିନା ଯାଏ ଝୁରି ବଞ୍ଚାଅଲ ସୁନା ଗୋରୀ, ଦିଅ ଗୋ ନହେଲେ ଯାଉଛି ସରି, ରାଜକୁମାରୀ ତୁ ହେବୁ ମୋହର ମନ ମୟୂରୀ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଆମର ଭିଲେନ ଆଜ୍ଞାର ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଜୟ କଲା, ଜୟ କଳାକାର, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ସରଗିବେହେଲି ନାଟକରେ ଅଭିନୟ କରୁଛନ୍, ସେ ଆଜ୍ଞା ପାଖେ ଯିମା ଆଉ ତାଙ୍କର ପରିଚୟ ଟିକେ ତାଙ୍କର ମୁହଁରେ ଶୁଣମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛେ।
ଭଲ ତ ଅଛନ୍, ଖୁସି ଅଛନ୍ ତ?
ଖୁସି, ବେଶୀ ଖୁସି।
ଆଜି ନାଟଟା ଶୁଭାରମ୍ଭ ହଉଛି ଯେତେବେଳେ ଖୁସି ତ ହେବ ଏକା ନାଇଁ କି?
ଆଜ୍ଞା।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ମାନକେ ଦେଇଦେଲେ ବହୁତ ଭଲ।
ହଁ, ମୁଇଁ ଅଛି ଏ ପାଖେ ନା କୋଦଘଣ୍ଟା ବୋଲି।
ଓ, କୋଦଘଣ୍ଟା ତମର ଗାଁ?
ଗାଁ। ମାନେ ଆଜ୍ଞା ମୁଁ ଡାକିଲେ ମତେ ମ୍ୟାନେଜର ଆଜ୍ଞା। କି ରୋଲ ଗୋଟେ କର, ଆମର ଦୁଇଟା ନାଟ ହଉଛି ତ ଆମର ଗାଁ ପିଲାମାନେ ଆଉ ଏତ୍କି ଏଇଟା ନାଇଁ ନା, ଆମର ରୋଲ କରି ଆସ ବୋଲେ ଫେର୍ ଆସିଲି ଏନକେ।
ଇନ ଯେନ୍ କି ରାଜା ଭୂମିକାରେ ଅଭିନୟ କରୁଛନ୍ ନାଇଁ?
ହଁ।
ଆଉ ତମର ନାଁ?
ମୋର ନାଁ ହଉଛି ପରମେଶ୍ୱର ଯାଦବ।
ପରମେଶ୍ୱର ଯାଦବ ନା କି?
ଗାଁ ନାଁ ହଉଛି କୋଦଘଣ୍ଟା।
କୋଦଘଟା। ଆଜ୍ଞା ଦେଖ, ତାଙ୍କର ପରିଚୟ ଦେଇଦେଲେ ଆଉ ଇନ ରାଜା ଭୂମିକାରେ ଅଭିନୟ କରୁଛନ୍, କିନ୍ତୁ ଆଜିକାଲି ଯେନ୍ତା ଏଇ ଜମିଦାର ସେ ଟାଇପର ଆଜ୍ଞା, ଜମିଦାର ଟାଇପର ଆଜ୍ଞା କି ମଡେଲିଂ କରାହେଇছে।
ଜମିଦାର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ ଆଜ୍ଞା କେତେ ସୁନ୍ଦର ଦିଶୁଛନ୍ତି ଆଜ୍ଞା। ଯେନ୍ ଜମିଦାର ଭୂମିକାରେ ଅଭିନୟ କରୁଛ, ଇନ ଗୀତ ପଦେ କି ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣାଲେ ଭଲ ଲାଗତା।
ଆଜ୍ଞା।
ଠିକ ଅଛି ଆଜ୍ଞା, ଆପଣଙ୍କର ଗୀତ ପଦେ ଆମ ଦର୍ଶକ ବନ୍ଧୁ ମାନକେ ଶୁଣେଇ ଦିଅ।
ଶୋଭା ଦିଶେ କେତେ ମୁକୁନ୍ଦପୁର, ରାଜେ ରାଜା ହେଲି ଭାଗ୍ୟ ମୋହର, ସୁସଜ୍ଜିତ ଭରା ନନ୍ଦନ କାନନ, ଫୁଲ ଫଲେ ଶୋଭା କେତେ ଉପବନ, ସ୍ୱର୍ଗଠୁ ରମଣୀୟ ପ୍ରାୟ ଏହି ମୋ ପୁର, ଶୋଭା ଦିଶେ କେତେ ମୁକୁନ୍ଦପୁର, ରାଜେ ରାଜା ହେଲି ଭାଗ୍ୟ ମୋହର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦେଖ ଦର୍ଶକ ବନ୍ଧୁ, ଆମର ଆଜ୍ଞା କେତେ ସୁନ୍ଦର ତାଙ୍କର କୋକିଳ କଣ୍ଠସ୍ୱରରେ ଗୀତ ପଦେ ଶୁଣେଇଦେଲେ। ଆମ ରାଜା ଆଜ୍ଞା ମାନେ ଜମିଦାର ରାଜା ଆଜ୍ଞା ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ କଲା, ଜୟ କଳାକାର।
ଜୟ କଳା।